ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଗଣଶିକ୍ଷକ, ପ୍ରାଥମିକ ଶିକ୍ଷକ, NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକ ଏବଂ ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ଆନ୍ଦୋଳନ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଦେଖିବା। ଆପଣମାନେ ଜାଣିଥିବେ, ଆଜି ସଂଘର ସଭାପତି ଏବଂ ନେତୃବୃନ୍ଦମାନେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ତତ୍ସହିତ ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ବିଧାୟକ ବବି ଦାସ ଏବଂ ତତ୍ସହିତ ମନ୍ତ୍ରୀ ପ୍ରଦୀପ ଅମାତ ସାର୍ଙ୍କୁ ମଧ୍ୟ ସଂଘର ନେତୃବର୍ଗମାନେ ମିଟ୍ କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, କେତେ ଗୁରୁତ୍ୱପୂର୍ଣ୍ଣ ଲେଟର ମଧ୍ୟ ଏ ଭିଡ଼ିଓରେ ଅଛି ଏବଂ ସଂଘର ସଭାପତିଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଅଛି, ଭିଡ଼ିଓ କ୍ଲିପ୍ ଅଛି। ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ସହିତ ସେସବୁ ଦେଖିବା। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଆନ୍ଦୋଳନ ସମ୍ପର୍କିତ ନ୍ୟୁଜ୍ ପାଇଁ ଆମ ଏ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିନିଅନ୍ତି, ସର୍ବପ୍ରଥମ ଆପଣମାନେ ଇମେଜଟି ଦେଖିପାରୁଥିବେ, ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘର ସଭାପତି ଅଛନ୍ତି ଏବଂ ରାଜ୍ୟ ସମ୍ପାଦକ ଅଛନ୍ତି, ନେତୃବର୍ଗ ଅଛନ୍ତି। ସେମାନେ ଦେଖନ୍ତୁ, ସଚିବାଳୟରେ ଆଜି ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଆପଣମାନେ ଦେଖିପାରୁଥିବେ, ସେମାନେ ସଚିବାଳୟରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଏମାନେ ସମସ୍ତେ କର୍ମକର୍ତ୍ତାମାନେ ଅଛନ୍ତି। ତା ସହିତ ଆପଣମାନେ ଦେଖୁଛନ୍ତି, ରାଜେଶ ମହାନ୍ତି ସାର୍ ଅଛନ୍ତି, ପ୍ରାଥମିକ ଶିକ୍ଷକ ସଂଘର ନେତୃବର୍ଗମାନେ ଅଛନ୍ତି। ସେମାନେ ସମସ୍ତେ ବବି ଦାସ ସାର୍ ଏବଂ ପ୍ରଦୀପ ଅମାତ ସାର୍ଙ୍କ ଆପଣମାନେ ଦେଖିପାରୁଥିବେ, ରହୁଛି ସଚିବାଳୟର ଭିତରର ଦୃଶ୍ୟ। ଉପସ୍ଥିତ ଅଛନ୍ତି ଗଣଶିକ୍ଷକ ସଂଘର ସଭାପତିଙ୍କ ସହିତ ନେତୃବୃନ୍ଦମାନେ। ଦେଖନ୍ତୁ, ସେମାନେ ସଚିବାଳୟର ଫ୍ରଣ୍ଟରେ ଅଛନ୍ତି। ଇଏ ଡିସ୍କସନ୍ କରି ସାରିବାର ଚିତ୍ର ଅଛି। ତ ଆମେ ସିଧାସଳଖ ଭିଡ଼ିଓ ଦେଖିବା, ଆଜି କ'ଣ ଆକ୍ଚୁଆଲି ଡିସ୍କସନ୍ ହେଇଛି, ଦାବି କେତେଦୂର ପୂରଣ ହେଇଛି, ତ ଗଣଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନ କ୍ୟାରି ଆଉଟ୍ କରିବେ କି ସେମାନେ ଆନ୍ଦୋଳନ ଭାଙ୍ଗି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବେ, ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ତତ୍ସହିତ ଆପଣମାନେ ଦେଖିପାରୁଛନ୍ତି, ଇଏ ପ୍ରାଥମିକ ଶିକ୍ଷକ ସଂଘର ନେତୃବୃନ୍ଦମାନେ ଅଛନ୍ତି। ରାଜେଶ ମହାନ୍ତି ସାର୍ଙ୍କୁ ଆପଣମାନେ ଦେଖିପାରୁଥିବେ। ପ୍ରଦୀପ ଅମାତ ସାର୍ଙ୍କୁ, ଆମର ଯେଉଁ ପ୍ରିୟ ମନ୍ତ୍ରୀଙ୍କୁ ସେ ଦାବିପତ୍ର ପ୍ରଦାନ କରୁଛନ୍ତି। ଏଠି ବବି ଦାସଙ୍କ ଗୃହ ଫ୍ରଣ୍ଟରେ ସେମାନେ ୱେଟିଂରେ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ନେତୃବୃନ୍ଦମାନେ। ଆମେ ଇମ୍ପୋର୍ଟାଣ୍ଟ ଲେଟର ଦେଖିବା, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା। ଚାଲନ୍ତୁ, ସର୍ବପ୍ରଥମେ ଦେଖିନେବା ଗଣଶିକ୍ଷକମାନଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ମୁଁ ଲେଫ୍ଟ ଆଉଟ୍ ଗଣଶିକ୍ଷକର ସଭାପତି ଗୋପାଳକୃଷ୍ଣ ପାତ୍ର। ଆଜିକୁ 15 ଦିନରେ ଆମେ ପହଞ୍ଚିଛେ ଧାରଣା ବସିକି। ଆମେ 5ରୁ ଆରମ୍ଭ କରିଥିଲେ। 5ରୁ ଆରମ୍ଭ କରି ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ପ୍ରେସ୍ ମିଟ୍ରେ ସରକାରକୁ ଚେତେଇଥିଲେ ଯେ ସପ୍ତାହେ ଭିତରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତ 15 ତାରିଖରେ ଆମେ ମହାସମାବେଶ ବା ଶକ୍ତି ପ୍ରଦର୍ଶନ କରିବୁ। ଆଉ ସେଇ 15 ତାରିଖରେ ବହୁ ସଂଖ୍ୟାରେ ଆମ ଗଣଶିକ୍ଷକ ଲେଫ୍ଟ ଆଉଟ୍ ଭାଇ ଭଉଣୀମାନେ ଯୋଗଦାନ ଦେଇଥିଲେ। ଆମେ ଶକ୍ତି ପ୍ରଦର୍ଶନ କରିଥିଲୁ, ସରକାରକୁ ଚେତନା ଚେତାଇ ଦେଇଥିଲୁ ଯେ ଆଗାମୀ ଦିନରେ ଯଦି ଆମର କୌଣସି ସୁଫଳ ନ ମିଳେ, ଆଗାମୀ ଦିନରେ ଆମେ ଏହା ଜନ ଆନ୍ଦୋଳନରେ ପରିଣତ ହେବ, ଘମାଘୋଟ ସରକାର ସହିତ ଲଢ଼େଇ ହେବ। ତେଣୁକରି ଆମେ 15 ତାରିଖରେ ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲୁ। ସେଇଠି ଆମକୁ ସରକାର ଡେଲିଗେଟ୍ରେ ଡାକିଥିଲେ। ଡେଲିଗେଟ୍ ଡାକି ଚିଫ୍ ସେକ୍ରେଟାରୀ ସହିତ ଆମେ ଦେଖା କରିଥିଲୁ। ତା ସହିତ OSD ସହିତ ମଧ୍ୟ ଦେଖା କରିଥିଲୁ। OSD କହିଥିଲେ ଯେ ଆପଣଙ୍କର 19 ତାରିଖ ସୋମବାର ଦିନ ଆଲୋଚନାକୁ ନିଆଯିବ, ସେଇଦିନ ଆପଣଙ୍କର ଫାଇନାଲ୍ ହେବ। ତାପରେ କହିଥିଲେ, ଆପଣ 19 ତାରିଖରେ ଆମ ପାଖେ ଆସନ୍ତୁ, ଆଲୋଚନାରେ ଭାଗ ନେବେ। ଆମେ ଆଜି 19 ତାରିଖ ଯାଇଥିଲୁ ତାଙ୍କ ପାଖେ। ସେ 19 ତାରିଖରେ ଚିଫ୍ ସେକ୍ରେଟାରୀ ଭେଟାଇଥିଲେ। ତାପରେ OSD ସହିତ ମଧ୍ୟ ମିଶିଥିଲୁ। ଚିଫ୍ ସେକ୍ରେଟାରୀ କହିଥିଲେ ଯେ ଆପଣଙ୍କର ଗଣଶିକ୍ଷକମାନେ ଯେଉଁ ଲେଫ୍ଟ ଆଉଟ୍ ରହିଯାଇଥିଲେ, ତାଙ୍କର ବିଷୟବସ୍ତୁକୁ ଆମେ ଆଲୋଚନାରେ ନେବୁ। ସେଇଟା ଯେଉଁଟା 19 ତାରିଖରେ ଥିଲା, ସେଇଟା 21 ତାରିଖରେ ଆଲୋଚନା ହେବ। 21 ତାରିଖରେ ପ୍ରାଇମେରୀ ସେକ୍ସନର ଯେଉଁ ସବୁ ଗ୍ରିଭେନ୍ସ ଗୁଡ଼ାକ ଅଛି ଟିଚରମାନଙ୍କର, ସେଇଠି।
ମୋ ନାଁ ଦିଲୀପ ସରକାର, ରାଜ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ। ଆଜି ଆମ ଧାରଣା ସମାପ୍ତ କରାଗଲା। ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଥିଲୁ, ସେ ଦାବିକୁ ନେଇ ସେକ୍ରେଟାରିଏଟ୍ ଭିତରେ ବା ସଚିବାଳୟ ଭିତରେ ଆମର ଚିଫ୍ ସେକ୍ରେଟାରୀଙ୍କ ସହିତ ଡିସ୍କସନ୍ ହେଇଛି, OSDଙ୍କ ସହିତ ଡିସ୍କସନ୍ ହେଇଛି। ଆମର ଦାବିକୁ ଆଗାମୀ 21 ତାରିଖରେ ଆଲୋଚନାରେ ରଖିଛନ୍ତି। ତେଣୁ ଆଲୋଚନା ସନ୍ତୋଷଜନକ ହେବ ବୋଲି ଆଶା ରଖିଛୁ। ଅଫିସରମାନଙ୍କ ସହିତ ଆଲୋଚନା ଯାହା ରହିଲା, ତାହା ଆମେ ସମସ୍ତେ ସନ୍ତୋଷଜନକ ଆମ ପାଇଁ ହେଲା। ତେଣୁକରି ମୁଁ ରାଜ୍ୟ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ହିସାବରେ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆମ ଆନ୍ଦୋଳନ ସଫଳ ହେଲା।
ଆପଣମାନେ ଦେଖିପାରୁଥିବେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଆଜି 19/12/2022ର ଯେଉଁ ଲେଟରଟି କରାଯାଇଛି, ଶ୍ରୀଯୁକ୍ତ ପ୍ରଦୀପ ଅମା ସାର୍ଙ୍କୁ ଦାବିପତ୍ରଟି ଦିଆଯାଇଛି। ତ ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବିଭାଗରେ କାର୍ଯ୍ୟ କରି ଆସିଛନ୍ତି, ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ସପ୍ଲାଏ ଏସବୁ ବିଭାଗରେ ବର୍ତ୍ତମାନ ଅଛନ୍ତି। ତେଣୁ ଆଗାମୀ 21 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଅଛି ପ୍ରାଥମିକ ଶିକ୍ଷକମାନଙ୍କର, ତେଣୁ ସେଇ ବୈଠକରେ ଆପଣମାନଙ୍କର କେମିତି ରେସ୍ପନ୍ସ ପଜିଟିଭ୍ ଆସିବ, ସବୁକିଛି ଠିକ୍ଠାକ୍ କେମିତି ଆଲୋଚନା କରାଯିବ, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ତିନି ଦଫା ଦାବି ରହିଛି ସେ ଦାବିକୁ କେମିତି ପରିପୂରଣ କରାଯିବ, ତେଣୁ ସେଥିପାଇଁ ଆଜି ପ୍ରଦୀପ ଅମାତ ସାର୍ଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ହେଇଛି। ପ୍ରଦୀପ ଅମାତ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ତ ଆପଣମାନଙ୍କର ଦାବି ପୂରଣ କରାଯିବ। ଦେଖନ୍ତୁ, ଏଠି ଯେଉଁ ତିନୋଟି ଦାବି ଦିଆଯାଇଛି, solution of three charter demands of United Primary Teacher Federation। ଦେଖନ୍ତୁ, ଆବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ ମୋଡ୍, ତ ଯାହା ବି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ପିଲାମାନେ ଅଛନ୍ତି, ଜୁନିୟର ଟିଚର ମାନେ, ସେମାନଙ୍କର କେମିତି ଆବୋଲିସନ୍ କରାଯିବ। ଦ୍ୱିତୀୟଟି ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଦାବି ରହୁଛି central scale of pay elementary ଟିଚର୍ସମାନଙ୍କୁ ଯେମିତି ମିଳିବ, ପ୍ରାଥମିକ ଶିକ୍ଷକମାନଙ୍କୁ 35,400 ଆଜ୍ ଇନିସିଆଲ ପେ ଭାବରେ। ତା ସହିତ restoration of old pension, old pension ପୁନଃ ପ୍ରଚଳନ ପାଇଁ ଏଇ ତିନୋଟି ଯେଉଁ ଦାବି, ତିନୋଟି ଦାବିକୁ ନେଇ ଏଠି ଦାବିପତ୍ର ଦିଆଯାଇଛି। ତ ଆପଣମାନେ ଜାଣିଛନ୍ତି, ଜୁନିୟର ଟିଚର ମାନେ ବର୍ତ୍ତମାନ ଯେହେତୁ ସେମାନଙ୍କ ଉପରେ ଗୋଟେ ଡିସ୍କସନ୍ ଚାଲିଥିଲା, ତେଣୁ ସେଇ ଡିସ୍କସନ୍ରେ ସେମାନଙ୍କୁ କୁହାଯାଏ, ଯେହେତୁ ସେମାନେ ସ୍କିମ୍ରେ ଚାକିରି କରିଛନ୍ତି, ତେଣୁ ସେମାନଙ୍କ ପାଇଁ କିଛି କରାଯାଇପାରୁନି। ତେଣୁ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସାଙ୍ଗଠନିକ ବୈଠକରେ ଏଇଟା ଆଲୋଚନା ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବା ପରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏବେ ସ୍କିମ୍ କହି ଦାବି ପୂରଣ କରାଯାଉନାହିଁ। ତେଣୁ କୌଣସି ପ୍ରକାର ଏମାନେ ଖବର ପାଇସାରିଲେଣି ଯେ ସେମାନଙ୍କର ଦାବି ଉପରେ ସରକାର କିଛି ମାନେ କିଛି ମନ ଦେଉନି, ଘୋଷଣା ମାନେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିବାକୁ ଚାହୁଁନାହିଁ। ତେଣୁ ଆସନ୍ତା କାଲି ତା 20/12/2022 ତାରିଖ ମଙ୍ଗଳବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ନେତୃମଣ୍ଡଳୀକୁ ନେଇ ଖାରବେଳ ନଗର ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ 10ଟାରେ ମିଟିଂ କରାଯିବ ଏବଂ ସେଠି କ'ଣ ଆଗାମୀ କାର୍ଯ୍ୟପନ୍ଥା ନିଆଯିବ, କ'ଣ ଆଗକୁ କେମିତି ଆନ୍ଦୋଳନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ତେଣୁ ଆମେ ଆଶା କରିବା 21 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆପଣମାନେ ଜଷ୍ଟ ପୂର୍ବରୁ ଶୁଣୁଥିଲେ, ଗଣଶିକ୍ଷକ ସଂଘର ନେତାମାନଙ୍କୁ ମଧ୍ୟ ଚିଫ୍ ସେକ୍ରେଟାରୀ କହିଛନ୍ତି 21 ତାରିଖରେ ଆପଣମାନଙ୍କ କଥା ମଧ୍ୟ ଆଲୋଚନା କରାଯିବ, ଲେଫ୍ଟ ଆଉଟଙ୍କ କଥା ଆଲୋଚନା କରାଯିବ, ଗଣଶିକ୍ଷକଙ୍କ କଥା ଆଲୋଚନା କରାଯିବ, ତତ୍ସହିତ ହାଇସ୍କୁଲ ଟିଚର୍ସମାନଙ୍କର କଥା ମଧ୍ୟ ସେଠି ଆଲୋଚନା ହେବାର ଅଛି। ଆମେ ଆଶା କରିବା 21 ତାରିଖରେ ଯାହା ବି ଶିକ୍ଷକମାନଙ୍କର ପ୍ରୋବ୍ଲେମ୍ସ ଅଛି, ସେ ଯାହା ବି ହେଲେ କିଛି ବି ନିର୍ଯାସ ଆସିବ। ତେଣୁ ଯେଉଁ ଅନେକ ହାଇସ୍କୁଲ ଟିଚର ମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ରେଗୁଲାର ହେଇନାହାନ୍ତି, ଅର୍ଡ଼ର ପାଇନାହାନ୍ତି, ସେମାନେ ମଧ୍ୟ ମେସେଜ କରୁଛନ୍ତି, ଫୋନ୍ କରୁଛନ୍ତି ଯେ ସାର୍, ଆମ କଥା କ'ଣ ହେବ? ଦେଖନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ଜୁନିୟର ସିନିୟର ଭିତରେ ଯେଉଁ ମାନେ ଆମର ଯେଉଁ ପ୍ରୋବ୍ଲେମଟି ଅଛି, ସେଇଠି ସଲ୍ଭ ହେଇଯିବ। ଆମେ ଆଶା କରିବା 21 ତାରିଖ ଭିତରେ ସେଇଠି ସଲ୍ଭ ହେବା ପରେ ଅଟୋମେଟିକ୍ ଡିଓଜ୍ ମାନେ ଲେଟର୍ କରିବେ, ଆପଣମାନଙ୍କର ରେଗୁଲାର ହେବ, ଆପଣମାନେ ଜାନୁଆରୀରେ ନ୍ୟୁ ଦରମା ପାଇପାରନ୍ତି, ଯଦି ଏଇଟା ସଲ୍ଭ ଯେତେ ଶୀଘ୍ର ହେଲେ। ତେଣୁ ଆମେ ଆଶା କରିବା 21 ଭିତରେ ନିଶ୍ଚିତ ଭାବେ ଏଥିରେ ମାନେ ଗୋଟେ ବଡ଼ ସଲ୍ୟୁସନ୍ ଆସିବ। ଦେଖି ନିଅନ୍ତୁ, 21 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ଅଛି, ସେ ମିଟିଂର ଏଇ ଲେଟରଟି ରହୁଛି। ଦେଖନ୍ତୁ, ମିଟିଂଟି ହେବ 21/12/2022 6ଟା 30ରେ। ଦେଖନ୍ତୁ, ଲେଟରଟି ଦେଖନ୍ତୁ, Commissioner cum Secretary to Government letter କରିଛନ୍ତି। ଦେଖନ୍ତୁ, meeting to be held under the chairmanship of Chief Secretary, discussion on the grievances of the primary teachers। ଦେଖନ୍ତୁ, ଏଇଟା ଲେଟରଟି କରାଯାଇଛି। ତ ତତ୍ସହିତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପ୍ରାଥମିକ ଶିକ୍ଷା ହେଉଛି ଦେଶର ମେରୁଦଣ୍ଡ, ତାହାକୁ ଦୁର୍ବଳ କରାଯିବା ଉଚିତ ନୁହେଁ। ଆମେ ହାଇସ୍କୁଲ ଶିକ୍ଷକକୁ 5T କରିଦେଲେ, ହାଇସ୍କୁଲ ଶିକ୍ଷକଙ୍କ ଦରମା ବଢ଼େଇ ଦେଲେ। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ 5T କରିବା ଉଚିତ, ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ମଧ୍ୟ ବୁଝିବା ଉଚିତ। ସହିତ ଦେଖନ୍ତୁ, ପ୍ରଗତି ପାଇଁ ଶିକ୍ଷା ସହ ଦକ୍ଷତା ବିକାଶ ହିଁ ବିକଳ୍ପ। ଆମର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତା ସହିତ ଦେଖନ୍ତୁ, ପ୍ରକାଶ ପାଇଲା ନବମ ଦଶମ ଶ୍ରେଣୀର ଟର୍ମ 2 ଓସ୍ତାର ଟେଷ୍ଟ ପେପର। ତା ସହିତ ଆପଣମାନେ ଦେଖିପାରୁଥିବେ, ତେଣୁ ସମସ୍ତ ମହଲରେ ସର୍ବାଧିକ ଆଦୃତ ଲାଭ କରିପାରିବ କଥା ଓଷ୍ଟା କହିଛନ୍ତି। 2023ରୁ ପୁଣି କୋଚିଂ, ସରକାରଙ୍କ ମୁଣ୍ଡରୁ ଖସୁନି ସିଭିଲ୍ ସର୍ଭିସ ନିଶା। ସଂସ୍ଥା ଖୋଜୁଛନ୍ତି ସରକାର, ଖର୍ଚ୍ଚ ହେଲାଣି 2.5 କୋଟି ଟଙ୍କା, ଜଣେ ବି ସଫଳ ହୋଇନାହାନ୍ତି। ତେଣୁ ତା ସହିତ ଆପଣମାନେ ଦେଖିପାରୁଥିବେ, NPS high school ଶିକ୍ଷକ ସଂଘର ଆନ୍ଦୋଳନ ଏବେ ବି ଚାଲିଛି। ଯଦି 23 ତାରିଖ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁଫଳ ନ ଆସେ, ଯଦି ଦାବି ପୂରଣ ନ ହୁଏ, ତେବେ 23 ତାରିଖରେ ଗୋଟେ ବିରାଟ ଆନ୍ଦୋଳନ କରାଯିବ NPS high school ଶିକ୍ଷକ ସଂଘର ଟିଚର୍ସମାନଙ୍କୁ ନେଇ। ଆପଣମାନେ ଦେଖୁଥିବେ, ଆଜିର ଇଏ ଅପଡ଼େଟ୍ସ ରହୁଛି। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଶିକ୍ଷା ପ୍ରୟାସ ତରଫରୁ ଆଜିର ଶିକ୍ଷାଭିତ୍ତିକ ଅପଡ଼େଟ୍ସ। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।